ନମସ୍କାର ଦର୍ଶକ ବନ୍ଧୁ, welcome to Ayurvedic Odia YouTube channel. ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ ଏମିତି ଏକ ଘରୋଇ ଦେଶୀ ନୁସ୍କା ନେଇକରି ଆସିଛୁ, ଯାହାର ପ୍ରୟୋଗ କରି ଆପଣ ଆପଣଙ୍କ ପାର୍ଟନର ସହିତ ଅଧିକ ସମୟ ପର୍ଯ୍ୟନ୍ତ ସମ୍ପର୍କ ରଖିପାରିବେ। ଆପଣଙ୍କର ଯଦି ବୀର୍ଯ୍ୟ ଜଲ୍ଦି ବାହାରି ଯାଉଛି, ଆପଣ ଆପଣଙ୍କ ପାର୍ଟନର ସହିତ ସମ୍ପର୍କ ରଖିବା ସମୟରେ ଆପଣଙ୍କ ପାର୍ଟନରକୁ ଖୁସି କରାଇ ପାରୁନାହାନ୍ତି, ତେବେ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। କାରଣ ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଯେଉଁ ନୁସ୍କା ବିଷୟରେ କହିବା ପାଇଁ ଯାଉଛୁ, ଏହି ନୁସ୍କାଟି ପ୍ରୟୋଗ କରିବା ଦ୍ୱାରା ଆପଣ ଆପଣଙ୍କ ପାର୍ଟନର ସହିତ ଅଧିକ ସମୟ ପର୍ଯ୍ୟନ୍ତ ସମ୍ପର୍କ ରଖିପାରିବେ। ତେବେ ଦର୍ଶକ ବନ୍ଧୁ, ସମୟ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ତେବେ ଦର୍ଶକ ବନ୍ଧୁ, ଏଥିପାଇଁ ଆପଣଙ୍କୁ ଦୁଇଟି ଜିନିଷର ଆବଶ୍ୟକ ପଡ଼ିବ। ଗୋଟେ ହେଲା କ୍ଷୀର, ଦ୍ୱିତୀୟରେ ହେଲା ହଳଦୀ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଗୋଟେ ଗ୍ଲାସ୍ ନଖ ଉଷୁମ କ୍ଷୀରରେ ଅଧ ଚାମଚରୁ କମ୍ ହଳଦୀ ଗୁଣ୍ଡ ପକାନ୍ତୁ ଏବଂ ଏହି ହଳଦୀ ଗୁଣ୍ଡ ପକାଇ ସାରିବା ପରେ ସେ କ୍ଷୀରଟିକୁ ଭଲ ଭାବେ ଫୁଟିବାକୁ ଛାଡ଼ି ଦିଅନ୍ତୁ। କ୍ଷୀରଟି ଅଧ ଗ୍ଲାସ୍ ହୋଇଯିବା ପରେ ଆପଣ ସେଇ କ୍ଷୀରଟିକୁ ପିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହିପରି ଭାବେ କ୍ଷୀର ସହିତ ହଳଦୀ ମିଶାଇ 15 ଦିନ ପିଉଛନ୍ତି, ତେବେ ଏହାକୁ ପିଇବା ଦ୍ୱାରା ଆପଣଙ୍କ ଶରୀରରେ ଏତେ ମାତ୍ରାରେ ଷ୍ଟାମିନା ବଢ଼ିଯିବ ଯେ ଆପଣ ଆପଣଙ୍କ ପାର୍ଟନର ସହିତ ସମ୍ପର୍କ ରଖିବା ସମୟରେ 1 ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ସମ୍ପର୍କ ରଖିପାରିବେ ଏବଂ ଆପଣ ଆପଣଙ୍କ ପାର୍ଟନରକୁ ଯଥାସମ୍ଭବ ଖୁସି କରାଇପାରିବେ। ତେବେ ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ନିଶ୍ଚିତ କରନ୍ତୁ ଏବଂ ଆପଣମାନଙ୍କର ଯଦି କିଛି ଡାଉଟ୍ ଥାଏ, ତେବେ ଆପଣମାନେ ଆମ ଏହି ଭିଡ଼ିଓରେ କମେଣ୍ଟ କରି କହିପାରନ୍ତି। Thank you.